ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କମେଡ଼ି ୱିଥ୍ ସିପୁନ ଚ୍ୟାନେଲକୁ। ତ ଆଜିର ଟପିକଟା ହେଲା ଲୋକାଲ ବସ୍। ଆପଣଙ୍କ ଗାଁ ପାଖରେ ଦେଇ ଯାଉଥିବା ସେଇ ଲୋକାଲ ବସ୍ ଉପରେ ମୋର ଆଜି ଟପିକଟା ରହିଲା। ତ ଟପିକ୍ ଉପରେ ଆମେ ସମୟ ନଷ୍ଟ ନ କରିକି, ସମୟକୁ ନ ଖାଇକି ଉପାସରେ ବସ୍ରେ ଆଗକୁ ଯିବା। ଆପଣ ପ୍ରଥମ ଜିନିଷ ବସ୍ରେ ଚଢ଼ିଲା ବେଳକୁ ଆପଣ ପ୍ରଥମ ଜିନିଷ ଦେଖିବାକୁ ପାଇବେ, ଯେତେବେଳେ ବସ୍ରେ ଚଢ଼ିଯିବେ ସାଙ୍ଗେ ସାଙ୍ଗେ କଣ୍ଡକ୍ଟର ଆପଣଙ୍କୁ ଟିକେଟ୍ ମାଗିବ, ଏ ଯେଉଁ ଟିକେଟ୍ କରିବା ପାଇଁ କହିବ। ତ ଆପଣ ସେଇଠି ଦେଖିବେ କଣ୍ଡକ୍ଟର ଏମିତି ବିହେଭ୍ ହେଉଥିବ ସତେ କି ବସ୍ରେ ସେ prime minister, minister, MP, MLA, sarpanch, ward member, everything. ଏଇଭଳିଆ ଦେଖିକି ମାନେ ମୁଁ ପୁରା ବାଇଆ ହେଇଯାଏ, ଏ ବସ୍ ଭିତରେ ହେଉଛି ତା ଦେଶ ବୋଧେ। ତ ବର୍ତ୍ତମାନ ମୁଁ ଏବେ ବସ୍ ଉପରେ ଚଢ଼ିଗଲି। ବସ୍ ମାନେ ପୁରା ବସ୍ ଉପରେ ପୁରା ଚଢ଼ିଗଲି, ବସିଛି ଯାଇ ବସ୍ ଆଗ ସିଟ୍ରେ। ହେଲା, ବସ୍ରେ ପୁରା ଗରମ ଯେ ମାନେ 12ଟା ବେଳ ସମୟ, ଗରମ ପୁରା ଅଲଗା ପ୍ରକାର। ବସ୍ରେ ଏସି ଫେସି କିଛି ନାହିଁ। ହେଲା, ବସ୍ ଉପରେ ଚଢ଼ିଗଲି ମୁଁ। ତାପରେ ବସ୍ ଗୋଟେ ଯାଏ ଷ୍ଟପେଜରେ ରହିଗଲା। ଯେମିତି ବୁଟ ଡାଲି ମଟର ଫଟର ଧରିକି ଲୋକ ପଶନ୍ତି ବିକିବା ପାଇଁ, ସେମିତି ଗୋଟେ ବିଞ୍ଚଣା ବାଲାଟା ବି ପଶିଗଲା। ମୁଁ କହିଲି ଯାହା ହଉ, ପୁରା ସୁବର୍ଣ୍ଣ ସୁଯୋଗ, ଗୋଟେ ବିଞ୍ଚଣା ତଥାପି ତ ମିଳିଯିବ। ତାକୁ ପଚାରିଲି, ଭାଇ ବିଞ୍ଚଣା କେତେ? ମୋତେ କହିଲେ, ଭାଇ 2 ଟଙ୍କା। ମୁଁ କହିଲି ହଉ ନିଅ 2 ଟଙ୍କା, ମୋତେ ଗୋଟେ ବିଞ୍ଚଣା ଦିଅ। ମୁଁ ତାକୁ 2 ଟଙ୍କା ଦେଇଥିଲି, ମୋତେ ଗୋଟେ ବିଞ୍ଚଣା ଦେଇଥିଲା। ତ ବିଞ୍ଚଣା ମୁଁ ବିଞ୍ଚି ହେଉଛି, ପିଲାଟା ଲାଷ୍ଟକୁ ବସ୍ ଲାଷ୍ଟକୁ ଗଲେ ବିଞ୍ଚଣା ବିକିବାକୁ, ଆଉ ବିଞ୍ଚଣା ବିକିବାକୁ। ତ ବିଞ୍ଚଣା ମୁଁ ବିଞ୍ଚି ହେଉଛି, ତ ସିଏ ଯେତେବେଳେ ଫେରିଲା ମୋ ବିଞ୍ଚଣାଟା ଭାଙ୍ଗି ଯାଇଛି। ଆଉ ତାପରେ ମୁଁ ତାକୁ କହିଲି, ର ର, ତୁ ଫେରିଲେ ମୁଁ ତୋତେ ଦେଖେଇବି ବିଞ୍ଚଣାଟା। ତ ଯେତେବେଳେ ମୋ ବିଞ୍ଚଣାଟା ଭାଙ୍ଗି ଯାଇଛି, ସେ ଫେରିଲା, ମୁଁ କହିଲି ଭାଇ ବିଞ୍ଚଣାଟା କ'ଣ ଭାଙ୍ଗି ଯାଇଛି? 2 ଟଙ୍କା ଦେଇଥିଲି, ମୋ ବିଞ୍ଚଣା କ'ଣ ଭାଙ୍ଗିଗଲା, ଆଉ ଗୋଟେ ବିଞ୍ଚଣା ଦିଅ। ମୋତେ କହିଲା କ'ଣ 2 ଟଙ୍କା ଦେଇଛ, 20 ଟଙ୍କା ଭଳିଆ କ'ଣ କଥାବାର୍ତ୍ତା କରୁଛ? ମୁଁ କହିଲି 2 ଟଙ୍କା ଦେଇଛି ଆଉ କହିବିନି ବିଞ୍ଚଣାଟା ଭାଙ୍ଗିଗଲା? 2 ଟଙ୍କା ଦେଇଛ, 2 ଟଙ୍କା ଭଳିଆ ଲୋକ ଭଳିଆ ବିଞ୍ଚ, 20 ଟଙ୍କା ଲୋକ ଭଳିଆ ବିଞ୍ଚନି। ମୁଁ କହିଲି 2 ଟଙ୍କା ଲୋକ ଭଳିଆ, 2 ଟଙ୍କା ଲୋକ କେମିତି ବିଞ୍ଚିବେ, ମୋତେ ଟିକେ ଶିଖେଇ ଦିଅ। ନେଲା ବିଞ୍ଚଣାଟାକୁ, ମୋତେ କହିଲା ଏମିତି ବିଞ୍ଚଣା ଧରିବ, ଏମିତି ମୁଣ୍ଡଟା ହଲେଇ ଦବ। ଦେଖି ପୁରା ବାଇଆ। ଆଉ ତ ଟିକେଟ୍ କରି କଣ୍ଡକ୍ଟର ପାଖରୁ ଟିକେଟ୍ କରିକି ବସ୍ ଭିତରେ ଯାଇ ବସ୍ ଏଇ ଯୋଉ ଯାଇ ଛିଡ଼ା ହେଇଛି। ଆଉ ଲୋକ ଯେ ମାନେ ପୁରା ଅନର୍ଗଳ, ପୁରା ଲୋକ ପୁରା ଗହଳି ହେଲା। ମୁଁ ପୁରା ଦେଖି, ମୁଁ ଦେଖିଲି ଆଉ କ'ଣ ଗୋଟେ ବି ସିଟ୍ ନାହିଁ। ଆଉ ଗୋଟେ ସିଟ୍ ଦେଖିଲା ବେଳକୁ ସିଟ୍ ଅଛି କିନ୍ତୁ ଲୋକ ନାହିଁ, କିନ୍ତୁ ସିଟ୍ ଉପରେ ଗୋଟେ ରୁମାଲଟା ପଡ଼ିଛି। ମୁଁ କହିଲି ରୁମାଲଟା କ'ଣ କରିବା, ତାକୁ ଉଠେଇଲି, ତାକୁ ଫୋପାଡ଼ି ଦେଲି। ହେଲା, ତାପରେ କିଛି ସମୟ ପରେ ମୁଁ ବସିଛି ସେ ସିଟ୍ରେ, ଗୋଟେ ଲୋକଟା ଆସିକି କହିଲା, ଭାଇ ଉଠ ଏଠୁ। ମୁଁ କହିଲି କାହିଁ ଉଠିବି ନା, ମୁଁ ଏଠି ବସିଥିଲି ଆଗରୁ। ମୁଁ କହିଲି କେମିତି ଜାଣିଲି ତମେ ବସିଥିଲ ବୋଲି? ନା ଏଠି ମୋର ରୁମାଲଟା ପଡ଼ିଥିଲା। ମୁଁ କହିଲି ତମେ ଖଣ୍ଡେ ରୁମାଲ ପକେଇଦେଲ, ସିଟ୍ଟା ତମର ହେଇଗଲା, କାଲି ଖଣ୍ଡେ ବଡ଼ ପାଲ ନେଇ ଆସିବି, ବସ୍ଟା ମୋର ହେଇଯିବ। ଆଉ ଲୋକଟା ମୋତେ କହୁଛି ଯେ ହଉ ମୋ ରୁମାଲଟା ମୋତେ ଦିଅ। ମୁଁ କହିଲି ରୁମାଲ ବି ନାହିଁ। ନା କୁଆଡ଼େ ଗଲ? ମୁଁ ତାକୁ ଫୋପାଡ଼ି ଦେଇଛି। ତ ବସ୍ରେ ବସି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଗେଡ଼ା ଲୋକଙ୍କର ନା ହାତ ପାଏ ଉପରକୁ ନା ଗୋଡ଼ ପାଏ। ବସ୍ ତ ଆଗରୁ କହିଦେଇଛି ଗହଳି ହେଇଯାଇଛି। ହେଲା, ସେ ଗୋଟେ ସାଙ୍ଗଟା ମୋର ବସିଯାଇଛି, ଆଉ ସେ ପୁରା ଗେଡ଼ାଟାଏ, ପୁରା ମୋ ଠାରୁ ପୁରା ମୋ ଅଧା ବସି ହେଲା, ପୁରା ଗେଡ଼ାଟାଏ, ନା ଉପରକୁ ହାତ ପାଉଛି ନା ତଳେ ସିଟ୍ରେ ସେ ବସି ପାରୁଛି। କିଛି ସମୟ ଲୋକ ସେତେବେଳେ ଗହଳି ହେଇଗଲେ। ହେଲା, କଣ୍ଡକ୍ଟରକୁ ଯାଇକି ସେ ଭାଇ ମୁଁ କୋଉଠି ବସିବି? ହେଲା, କଣ୍ଡକ୍ଟର କ'ଣ କଲା, ତାକୁ ନେଇ ଗୋଟେ ମଝି ଗଳିରେ ତାକୁ ପୁରେଇ ଦେଲା। ଆଉ ମଝି ଗଳିରେ ପୁରେଇ ଦେଲା ପରେ ମୁଁ ତାକୁ ପଚାରିଲି, ସାଙ୍ଗ ସୁରକ୍ଷିତ ଅଛୁଟି? ହେଲା, ସେ ସାଙ୍ଗ ମାନେ ତାର ପୁରା ଏମିତି ହେଇକି ଅଛି, ଆଉ ଏତେ ଲୋକ ଯେ ସେ ପୁରା ଏମିତି ପୁରା ଟାଙ୍କି ହେଇକି ଅଛି। ମୁଁ କହିଲି ତୁ କ'ଣ ଏ ଆସନ କରୁଛୁ, କୋଉ ଆସନ ଏଇଟା? ହେଲା, ମତେ କହୁଛି ସାଙ୍ଗ ଦି ଜଣଙ୍କ ପେଟରେ ହେଲା ମୁଁ ଏମିତି ଲାଖିକି ଅଛି। ମୁଁ ପୁରା ଦେଖିକି ପୁରା ଭାଇଆ। ଆଉ ଗୋଟେ ଜିନିଷ ବସ୍ରେ ଲକ୍ଷ୍ୟ କରିଥିବେ, ଯେତେବେଳେ ବସ୍ରେ ବସିଥିବେ ଗୋଟେ ଗୋଟେ ଲୋକ କହିବେ, ମୁଁ ତ କହିଛି ବସ୍ ପୁରା ଗଳି ହେଇଛି, ଗୋଟେ ଗୋଟେ ଲୋକ କହିବେ କ'ଣ ପୁରା ତାଙ୍କ ବିଏ ପୁରା MP MLA ଭଳିଆ ହେଇଥିବ, ଆଉ ଏ ମୋ ପାଖରେ ବସନି, ମୋର ପା ଗୋଟେ ସିଟ୍, ଏମିତି କହିବେ। ମୁଁ କହିଲି ଆଉ ହଉ ମଉସା ଇଏ କ'ଣ ହେଉଛି? ନା ଲୋକ ତ ଗହଳି ଅଛନ୍ତି, ଟିକେ ଫାଙ୍କା ଦିଅ। ମୋତେ କହୁଛନ୍ତି ଆଉ ଆମେ ହକର ଟିକେଟ୍ କରିକି ବସିଛୁ, ଆଉ ତମକୁ କାହିଁ ଜାଗା ଦେବୁ? ମୁଁ କହିଲି ଆମେ କ'ଣ କୁଣ୍ଡା ଦେଇକି ତା ଭିତରେ ବସୁଛୁ ନା କ'ଣ? ଆଁ ତମେ MP MLA ଭଳିଆ କଥାବାର୍ତ୍ତା କରିବ ନା? ମୁଁ ଯେଉଁ କଟକ ଯେଉଁ ନିର୍ବାଚନ ମଣ୍ଡଳୀ ତାର MLA ଅଛି। ହେଲା, ମୁଁ କହିଲି MLA ଅଛନ୍ତି, ଆଉ ଆପଣଙ୍କ କାର୍ କ'ଣ ଗ୍ୟାରେଜରେ ଭଡ଼ା ଲାଗିଛି? ତ ଆଜି ଏଇଟା ଥିଲା ଲୋକାଲ ବସ୍ ଉପରେ କମେଡ଼ି। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିଛି, ସେ ସବସ୍କ୍ରାଇବ୍ ବଟନ୍ଟାକୁ ଶୀଘ୍ର ତାକୁ ଦବେଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗେ, ଆହୁରି ଭଲ ଲାଗେ, ସେ ତିନିଟାକ ଏକା ସାଙ୍ଗରେ କରିଦିଅନ୍ତୁ। ହେଲା, ଆଉ ମୋର କାହାକୁ ଅସମ୍ମାନିତ କରିବାର ଇଚ୍ଛା ନାହିଁ। ଆଉ କେହି ମୁଁ ଦୟାକରି କ୍ଷମା ହେଉଛି, କେହି ତାକୁ ଦେହକୁ ନେବେ ନାହିଁ। ଯଦି ଦେହକୁ ନେବେ ଆପଣଙ୍କ ଦେହ ହିଁ କୁଣ୍ଡେଇ ହେବ, ମୋର କିଛି ହେବାର ନାହିଁ।
ମୁଁ ଯାଇ ବସରେ ଚଢ଼ିଗଲି ତ।
କଟେ କଟେ କଟେ, ଗୋଟେ କିଛି ହଉନି।
କଣ୍ଡକ୍ଟର ପାଖରେ ଯେତେବେଳେ ଟିକେ କାଟ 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 କାଟ।
ଏଥିର କିଛି ନୁହଁ, କିଛି ନୁହଁ।